ଚୀନରେ ପ୍ରକୋପ, ଭାରତରେ ଆଲର୍ଟ। ବେଙ୍ଗାଲୁରୁ ଏୟାରପୋର୍ଟରେ ଚୀନ ଫେରନ୍ତା ଯୁବକ ପଜିଟିଭ୍ ଚିହ୍ନଟ। କୋଭିଡ ଗାଇଡଲାଇନ୍ ଜାରି କଲା କର୍ଣ୍ଣାଟକ। ସ୍କୁଲ, କଲେଜ, ମଲ୍, ହଲ୍ରେ ମାସ୍କ ବାଧ୍ୟତାମୂଳକ। ରାତି 1 ପୂର୍ବରୁ ସରିବ ନୂଆବର୍ଷ ସେଲିବ୍ରେସନ୍। ସେପଟେ ବିଶେଷଜ୍ଞ ଡାକ୍ତରଙ୍କ ସହିତ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭ୍ୟ। କରୋନା ମୁକାବିଲା ପାଇଁ ଓଡ଼ିଶାରେ ଆଗୁଆ ପ୍ରସ୍ତୁତି। କୋଭିଡ ଗାଇଡଲାଇନ୍ରେ ହେବ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଶିକ୍ଷାନୁଷ୍ଠାନରେ ନିୟମ ମାନିବା ପାଇଁ ପିଲାଙ୍କୁ ପରାମର୍ଶ। ସେପଟେ ପ୍ରସ୍ତୁତ ହେଲା ସବୁ ହସ୍ପିଟାଲ ଏବଂ ମେଡିକାଲ କଲେଜ। କାଲି କେନ୍ଦ୍ରର ମକଡ୍ରିଲ୍, ତର୍ଜମା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସେବା କରିବା ପାଇଁ ବିଜେଡିର 100 ବର୍ଷିଆ ପ୍ଲାନ୍। ମାମାନଙ୍କ ଆଶୀର୍ବାଦ ଭିକ୍ଷା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରୀରେ ଆୟୋଜିତ ଦଳର ଜନ୍ମଦିନ ସମାବେଶରେ କର୍ମୀଙ୍କୁ ଦେଲେ ସେବା ଏବଂ କର୍ତ୍ତବ୍ୟର ମନ୍ତ୍ର। କହିଲେ, ଦଳ ଜଣେ କି ଦୁଇ ଜଣଙ୍କ ଉପରେ ନୁହେଁ ନିର୍ଭରଶୀଳ। ବନ୍ଦ ହେଉ ରାଜନୀତିର ଅପରାଧକରଣ। ବିଜେଡି ଦାଗୀ ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ପାଇଁ ବିଜେପି ଉଠାଇଲା ସ୍ୱର। ରାଜ୍ୟ ସାରା କଲା ସତ୍ୟାଗ୍ରହ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ 4 ଘଣ୍ଟିଆ ଧାରଣା। ଭୁବନେଶ୍ୱରରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଚିଠିରେ ଲୁଚିଛି ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ରହସ୍ୟ। କଣ୍ଟାବାଞ୍ଜି ଜେଲ୍ ସହିତ କଲେଜରେ କ୍ରାଇମବ୍ରାଞ୍ଚର ତନାଘନା। ପରିବାର ଲୋକଙ୍କୁ ପଚରାଉଚୁରା। ବଲାଙ୍ଗୀର ଜିଲ୍ଲାପାଳ କହିଲେ, ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ହେବ ତଦନ୍ତ। ଜେଲ୍ ଡିଜି କହିଲେ, ଯାହାର ଭୁଲ ଦଣ୍ଡିତ ହେବେ। ଆସାମ ଜୋରହଟରେ ବାଘ ଆତଙ୍କ। ଗୋଡ଼ାଇ ଗୋଡ଼ାଇ ଆଟାକ୍ କରୁଛି କଲରାପତ୍ରିଆ। ସର୍ଚ୍ଚ ଅପରେସନ ବେଳେ ବନ କର୍ମଚାରୀଙ୍କ ଗାଡ଼ି ଉପରକୁ ମାରିଲା ଲମ୍ଫ। କ୍ୟାମେରାରେ କଏଦ ଆକ୍ରମଣର ଦୃଶ୍ୟ। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ୍ ଚିତ୍ର। ବରଫରେ ଜାମ୍ ଜାପାନ। ଆମେରିକା ପରେ ଜାପାନର ବିଭିନ୍ନ ସହରରେ ବରଫ ଝଡ଼ ଜାରି। 1 ମିଟରରୁ ଅଧିକ ଉଚ୍ଚରେ ତୁଷାରପାତ। 10 ଦିନରେ ଗଲାଣି 17 ଜୀବନ। ପାଣିପାଗ ବିଭାଗର ସୂଚନା, ଆଗାମୀ 24 ଘଣ୍ଟାରେ ମିଳିବ ଆଶ୍ୱସ୍ତି।